ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ଆମ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ଦିନ ଯାକ ମୁଁ କ'ଣ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦିନ ଯାକ ବୋଲି ମୁଁ ଆସି ଦିନ ଗୋଟେରେ ଆସିକି ଭିଡ଼ିଓ ବନାଉଛି, ଆଉ ସକାଳ ପୂର୍ବରୁ ଭିଡ଼ିଓ ବନେଇ ପାରୁନଥିଲି। ସକାଳୁ ଟିକେ ବ୍ୟସ୍ତ ରହିଗଲେ, କାହିଁକିନା କ୍ୟାମେରା ଧରିବାକୁ ବି କେହି ନାହାନ୍ତି, ସେଥିଲାଗି କରିପାରିଲିନି। ସକାଳ ତ ଦୁନିଆ କାମ ଲାଗିଯାଉଛି। ଇଏ ମୋର ହେଉଛି, ମୁଁ ଏବେ ସଜନା ଶାଗ ଭାଜୁଛି, ସଜନା ଶାଗ। ଆଉ ଏପଟେ ମାଛ ତରକାରୀ, ମାଛ ତରକାରୀ ଆଉ ଶାଗ ଭଜା। ଇଏ ହେଉଛି ଅଣ୍ଡା, ତା ପିଆଜ କଞ୍ଚା ଲଙ୍କା ହେରିକା ଦେଇକି ତାକୁ ଫେଣ୍ଟି ଦେଇଛି, କାହିଁକିନା ମୋ ଝିଅ ଅଣ୍ଡାଟା ଭାଙ୍ଗି ଦେଇଥିଲା। ଏଇଟା ଅଣ୍ଡା ଥୁଆ ହେଇଥିଲା, ସେ ଖେଳୁ ଖେଳୁକା ଅଣ୍ଡାକୁ ଦୁଇଟା ଭାଙ୍ଗିଦେଲା ଯେ ମୁଁ ତାକୁ ଆମଲେଟ୍ ବନେଇବାକୁ ରଖିଦେଇଛି, ତାକୁ ରାତିରେ ବନେଇବି, ଏଇନା ବନେଇବିନି। ଆଉ ସାର୍ ତ ଆଜି ନାହାନ୍ତି, ଇଏ ତ ଆଜି ନାହାନ୍ତି, ଯାଇଛନ୍ତି ତାଙ୍କ ମାମୁଁ ଘରକୁ ଯାଇଛନ୍ତି, କ'ଣ ଝିଅ ଦେଖା ଅଛି ସେଥିଲାଗି ସେ ଯାଇଛନ୍ତି। ଖାଇ ଦେଇକି ଯାଇଛନ୍ତି, ଭାତ ମୁଁ ତରକାରୀ ରାନ୍ଧି ଦେଇଥିଲି, ଭାତ ତରକାରୀ ଖାଇ ଦେଇକି ଯାଇଛନ୍ତି। ତାପରେ ଆସିବେ ଯେ ଟାଇମ୍ ପାଇବେ ଆଜି ଆସିବେ, ନହେଲେ ସେ କାଲି ଆସିବେ ଯାଇକି। ଆଉ ଏପଟେ ପ୍ରେସର କୁକରରେ ଅନ୍ଧାରିଆଟା ଟିକେ ଦେଖାଯାଉନି। ଏପଟେ ହେଉଛି ଛେଳି ଗୋଡ଼ ସକାଳେ ଆଣିଥିଲେ, ତାକୁ ବନାବନି କରିକି ତାକୁ ସିଠି ମାରିକି ରଖିଦେଇଛି। ମାନେ ତେଲଟା ଟିକେ ସରିଯାଇଛି, ତେଲଟା ଆଣିଲି, ତାକୁ ରାତିରେ ରୋଷେଇ ହେବ ଖାସି ଗୋଡ଼ ତରକାରୀ। ତାକୁ ଟିକେ ବନେଇଲା ବେଳକୁ ଟିକେ ଲେଟ୍ ହେଇଗଲା, ସେଥିଲାଗି ଟିକେ ଭିଡ଼ିଓଟା ଟିକେ ପକେଇ ପାରିଲିନି। ଇଏ ବି ତାଙ୍କ ମାମୁଁ ଘରକୁ ଗଲେ, ମାନେ ଜଲ୍ଦି ରୋଷେଇ କଲେ ସେ ଖାଇକି ଟିକେ ଯିବେ ବୋଲି, ସେଥିଲାଗି ଟିକେ ରୋଷେଇ କରିବାକୁ ପଡ଼ିଲା। ସେଥିଲାଗି ମୋତେ ଆଉ ଟାଇମ୍ ମିଳିଲାନି ଟିକେ କ୍ୟାମେରା ମୋବାଇଲ ମାନେ ଭିଡ଼ିଓ ବନେଇବାକୁ। ଶାଗ ଭଜା ହେଇଗଲା, ଚାଲ ଟିକେ ପରିବା, ଏତକ ପରିବା କିଣିଛି, ପରିବା ଟିକେ ରଖିଦେବା ସଜାଡ଼ିକି ଜରିରେ ବାନ୍ଧିକି। ପରିବା ସବୁ କିଣି ଦେଇଛି, ବସି ପଡ଼ି ଟିକେ। ଦେଖନ୍ତୁ, ଆଳୁ ନଥିଲା, ଆଳୁ 2 କିଲୋ ଆଳୁ କିଣି ଦେଇଛି। ଯାଉକୁ ହେଉଛି ବାଇଗଣ ଆଉ ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ, ଇଏ ହେଉଛି ମର୍ଦଙ୍ଗା ଶାଗ, ତା ସହିତ ଧନିଆ ପତ୍ରଟା କୁଆଡ଼େ ଗଲା, ଧନିଆ ପତ୍ର, ଧନିଆ ପତ୍ର। ଏତକ ପରିବା ଆଜି କିଣି ଦେଇଛି ମୁଁ, ତାକୁ ଚାଲ ରଖିଦେବା, ତାକୁ ଟିକେ ଫ୍ରିଜରେ ରଖିଦେବା। କାଲି ଯାହା ରୋଷେଇ ହେବ, ସୋମବାର କାଲି। ଭାରି ଗରମ ଲାଗୁଛି, ଏତେ ବର୍ଷା ପକେଇ ତଥାପି ଏପଟ ଘରଟା ବହୁତ ଗରମ ଲାଗୁଛି। ଚାଲନ୍ତୁ ତାକୁ ଟିକେ ସଜାସଜି କରିକି ରଖିଦେବା, ରଖିଲେ ପୁଣି ସେମାନେ ଖାଇବା। ସେ 1 1:30 ହେଲାଣି, ଶାଗ ବି ହେଇଗଲାଣି, ପରିବାଟା ରଖିଦେଇକି ତାଙ୍କୁ ଖାଇବାକୁ ଦେବା। ଥାଉ, ଆଜି ପାଠ ପଢ଼ନା, ଆଜି ସଣ୍ଡେ, ଥାଉ କାଲି ପଢ଼ିବା। ସବୁବେଳେ ସବୁଦିନ ପଢ଼ିବାଟା ଭଲ ନୁହେଁ, ଗୋଟେ ଦିନ ରେଷ୍ଟ କର। ମୋ ଝିଅ ମାନେ ଏନି ଟାଇମ୍ ତାର ପାଠ ବହିପତ୍ର ସେ ଧରିକି ବସିବ, ପଢ଼ିବ। କିନ୍ତୁ ମୁଁ ସେଥିଲାଗି ତାକୁ ମନା କରୁଛି, ମୁଁ ନାଇଁ ଥା ଆଜି ପଢ଼ିନା। କିନ୍ତୁ ଗରମ ଗରମ ପକୋଡ଼ି ଛଣା ହେଇଛି, ଏଇଟା ବାପାଙ୍କ ପାଇଁ, ଆଉ ସେପଟେ ମୋ ପୁଅ ଖାଉଛି। ସନ୍ଧ୍ୟାବେଳର ଗରମ ଗରମ ପକୋଡ଼ି। କ'ଣ କରୁଛୁ? ଗରମ ଗରମ ପକୋଡ଼ି। ମୁଁ ଦେଖିବୁ ମୋର ଏଇ ନାଇଟ୍ଟା ଭଲ ଲାଗୁଛି ନା ନାଇଁ। ଦେଖନ୍ତୁ, ଏଇଠି ଭଲ ଲାଗିବନି କଲର୍ଟା। ଏଇ ନାଇଟ୍ଟା, ନୂଆ ନାଇଟ୍ଟା କେମିତି ଲାଗୁଛି କହିବେ। ଆଜି ପିନ୍ଧିଲି ବାହାର କରିକି। ଏଠି ପକୋଡ଼ି ଟିକେ ଛାଣି ଦେଇଛି, ହେଲେ ତେଲ ପିଇଗଲା ସବୁ, ଲାଗିଯାଇଛି, ତାକୁ ଛାଡ଼ିଦେବା ପକୋଡ଼ି। ଆଉ ମୁଁ ଯାଉଛି ତରକାରୀ ରାନ୍ଧିବାକୁ। ମୁଁ ତ ଖାସି ଗୋଡ଼ ରଖିଥିଲି, ଏ ଖାସି ଗୋଡ଼ ଯାଉଛି ରାନ୍ଧିବି। ଖାସି ଗୋଡ଼ ତରକାରୀ ଆଉ ଝୋଳ ହେବ। ଚାଲ।
ତରକାରୀ ଦେଖି ହେଲାଣି ନା ନାହିଁ ଦେଖିଦେବା। ତରକାରୀ ପୁଣି ରୁଟି ହେବ। ଖାସିଗୋଡ଼ ତରକାରୀ। ଟିକେ ଧନିଆ ପତ୍ର ପକାଇଦେବା। ପରଟା, ପରଟା ସାଙ୍ଗକୁ ଖାସି ଗୋଡ଼ ତରକାରୀ। ପରଟା ହେଇଗଲାଣି। ଆଉ ଟିକେ ଅଣ୍ଡା ମୋ ଝିଅ ଯେଉଁ ଫଟେଇ ଦେଇଥିଲା, ଟିକେ ଅଣ୍ଡା ଆମଲେଟ୍ ହେବ, ତାକୁ ଫ୍ରିଜରେ ରଖିଦେଇଥିଲି। ଅଣ୍ଡା ଆମଲେଟ୍ ଟିକେ କରିଦେବା।